ବିହାରରେ ବାଘ ଆତଙ୍କ, ନରରାକ୍ଷସ ପାଲଟିଛି ବାଘ। ଏକାବେଳେ ନେଇଛି ମା ପୁଅଙ୍କ ଜୀବନ। 48 ଘଣ୍ଟା ମଧ୍ୟରେ 4 ଜଣଙ୍କୁ ମାରିସାରିଲାଣି ଏହି ବାଘ। ତେବେ ଏହାକୁ ମିଶାଇ ବିହାରରେ ମୋଟ 7 ଜଣଙ୍କର ଶିକାର ହୋଇଗଲାଣି, ଯାହାକୁ ନେଇ ଏବେ ଚିନ୍ତାରେ ବନ ବିଭାଗ। ସୂଚନା ମୁତାବକ, ବିହାରର ଚମ୍ପାରନ ଜିଲ୍ଲାରେ ଏକ ପନିପରିବା କ୍ଷେତରେ ମା ପୁଅ 2 ଜଣ କାମ କରୁଥିଲେ। ପାଖ ଆଖୁ କ୍ଷେତରେ ଲୁଚି ରହିଥିଲା ବାଘଟି। ଠିକ୍ ମୌକା ଦେଖି ମା ପୁଅଙ୍କ ଉପରକୁ ଆକ୍ରମଣ କରିଥିଲା। ସେମାନଙ୍କୁ ମାରିସାରିବା ପରେ ଆଖୁ କ୍ଷେତକୁ ଟାଣି ନେଇଥିଲା। ପରେ ଗାଁ ଲୋକଙ୍କ ପାଟି ଶୁଣିଲା ପରେ ବାଘ ସେଠୁ ପଳାଇଥିଲା। ମହିଳାଙ୍କ ନାଁ ବବିତା ଓ ସେ 32 ବର୍ଷର ବୋଲି ଜଣାପଡ଼ିଛି। ସେହିପରି ତାଙ୍କ ପୁଅର ନାଁ ଶିଭମ ଥିବା ବେଳେ ତାଙ୍କ ବୟସ 7 ବର୍ଷ ରହିଛି। ତେବେ ଏହି ଘଟଣାକୁ ମିଶାଇ ସେହି ଅଞ୍ଚଳରେ ମୋଟ 7 ଜଣଙ୍କର ମୃତ୍ୟୁ ହୋଇସାରିଛି। ବାଘର ଆତଙ୍କକୁ ନେଇ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସବୁବେଳେ ତାଙ୍କ ମନରେ ଡର ଲାଗି ରହୁଛି, କାଳେ ବାଘ ଆସିଯିବନି ତ? କାରଣ ଏହି ଅଞ୍ଚଳ ହେଉଛି ନେପାଳ ଓ ଉତ୍ତରପ୍ରଦେଶର ସୀମାକୁ ଲାଗିଛି। ତେବେ ଚମ୍ପାରନର ଏହି ଭିଟିଆର ଅଞ୍ଚଳ ହେଉଛି ଏହି ସୀମାର ଗୋଟିଏ ପାଖାପାଖି ସ୍ଥାନ, ଯେଉଁଠି ପାଖାପାଖି 50ରୁ ଉର୍ଦ୍ଧ୍ୱ ବାଘ ରହୁଥିବା ଅନୁମାନ କରାଯାଉଛି। କିନ୍ତୁ ବାଘମାନେ ସାଧାରଣତଃ ମନୁଷ୍ୟ ପ୍ରବଣ ଜାଗାକୁ ବେଶୀ ଯାଆନ୍ତି ନାହିଁ। କିନ୍ତୁ ଏହି ନରଭକ୍ଷୀ ବାଘ ଆତଙ୍କରେ ଏବେ ରାତିରେ ଶୋଇପାରୁନାହାନ୍ତି ଗାଁ ଲୋକେ। ତେବେ ଏହି ନରଭକ୍ଷୀ ବାଘକୁ ଧରିବା ପାଇଁ ଲାଗି ପଡ଼ିଛି ବନ ବିଭାଗ। ତା ହତ୍ୟା ପାଇଁ ପଶୁ ମାଂସ ରଖି ଜାଲ ବିଛାଯାଉଛି। ଏନେଇ ଏକ 7 ଜଣିଆ ଟିମ୍ ଗଠନ କରାଯାଇଛି। ତେବେ ଗୋଟିଏ ପରେ ଗୋଟିଏ ଲୋକଙ୍କ ଜୀବନ ଯାଉଥିବା ଦେଖି ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି ଗାଁ ଲୋକେ। ଏନେଇ ସେମାନେ ବନ ବିଭାଗ ଉପରେ ଖୁବ୍ ବର୍ଷିଛନ୍ତି। ତେବେ ଏହି ନରଭକ୍ଷୀ ବାଘକୁ କାବୁ ନ କଲେ ଏମିତି ବହୁ ନିରୀହ ଲୋକଙ୍କ ଜୀବନ ଚାଲିଯିବ। Bureau report, News 8 Odia.